ଧର୍ମାନ୍ତିକରଣ ଚାଲିଥିବା ସମୟରେ ବଜରଙ୍ଗ ଦଳର ଅଚାନକ ଚଢାଉ। ଧର୍ମାନ୍ତିକରଣ ଚାଲିଥିବା ସମୟରେ ବଜରଙ୍ଗ ଦଳର ଚଢାଉ, 10ରୁ ଉର୍ଦ୍ଧ୍ୱ ଲୋକେ ଅଟକ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର ପିଲିପଡ଼ା ଗ୍ରାମର ଜେନାସାହି ନିକଟରେ। ଏହି ଗ୍ରାମର ଜେନାସାହି ନିକଟରେ ଜନୈକ ବ୍ୟକ୍ତିଙ୍କ ଘରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଧର୍ମାନ୍ତୀକରଣ, ସେହି ସାହିର କିଛି ବ୍ୟକ୍ତିଙ୍କୁ ଧର୍ମାନ୍ତୀକରଣ କରୁଥିବା ସମୟରେ ନାଉଗାଁ ବଜରଙ୍ଗ ଦଳ ଓ ଜଗତସିଂହପୁର ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସୂଚନା ପାଇ ସେଠି ଚଢ଼ାଉ କରି ଧର୍ମାନ୍ତୀକରଣରେ ବ୍ୟବହୃତ ଖ୍ରୀଷ୍ଟିଆନର ଧର୍ମର କାଗଜପତ୍ରକୁ ଜବତ କରି ସେମାନଙ୍କୁ ଅଟକ ରଖିଥିଲେ। ତେବେ ଏହାର ସୂଚନା ପାଇବା ପରେ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଜ ହେଫାଜତକୁ ନେଇ ଘଟଣାର ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା ମିଳିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମରି ଥାନା ବା କିଛି ନାହିଁ, ଭଲ ଭଲ ସବୁ ସାର୍ ମାନେ ଅଛନ୍ତି, ବୁଲିକି ଆସିବେ।
ନନ୍ଦ, ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଗ ରୂପେ ଦାୟିତ୍ୱ ନିର୍ବାହ କରୁଛି।
ଶିଖର ପଞ୍ଚାୟତର ଶାଳିଜଙ୍ଗାରେ କିଛି ବ୍ୟକ୍ତି ଧର୍ମାନ୍ତୀକରଣ କାର୍ଯ୍ୟକ୍ରମ କରୁଥିଲେ, ଯାହା ଆପଣଙ୍କର କର୍ମଚାରୀ ସେଠି ପହଞ୍ଚି ତାକୁ ଧରିଛନ୍ତି ଏବଂ ପୋଲିସ ଜିମା ଦେଇଛନ୍ତି। ଆ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମର ନାଉଗାଁ ପ୍ରଖଣ୍ଡର ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍ତି ବଜରଙ୍ଗ ଦଳର, ସେମାନେ ସୂଚନା ଦେଲେ କି ଏମିତି ଏମିତି ଗୋଟେ ଘଟଣା ଘଟୁଛି, କିଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଆସିକି ଆମ ହିନ୍ଦୁ ସରଳ ହିନ୍ଦୁମାନଙ୍କୁ ପ୍ରଲୋଭିତ କରିକି ଗୋଟେ ଧର୍ମାନ୍ତୀକରଣ ଏଇଟା ଗୋଟେ ଆଖଡ଼ା ଚଲେଇଥିଲେ। ତେଣୁ ବଜରଙ୍ଗ ଦଳ ନାଉଗାଁ ପ୍ରଖଣ୍ଡର କାର୍ଯ୍ୟକର୍ତ୍ତାମାନେ ସେଠି ପହଞ୍ଚି ଏଟାକୁ କଡ଼ା ବିରୋଧ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଆଇଆଇସି, ନାଉଗାଁ ଥାନାର ଆଇଆଇସିଙ୍କୁ ଜଣାଇଥିଲେ ଏବଂ ପୋଲିସ ପ୍ରଶାସନ ବହୁତ ଆମକୁ ସହଯୋଗ କରିଥିଲା। ଆଇଆଇସି ମ୍ୟାଡ଼ାମ୍ ନିଜେ ଯାଇକି ସେଠି ତନାଘନା କରି ତାଙ୍କୁ ସମସ୍ତଙ୍କୁ ଥାନାକୁ ଆଣିଛନ୍ତି ଏବଂ ଏଠି ବର୍ତ୍ତମାନ ସେମାନେ ତ ଆସି ସାରିଲେଣି, କାର୍ଯ୍ୟକର୍ତ୍ତା ଭାଇମାନେ ଆମର ସମସ୍ତେ ଅଛନ୍ତି। ଏବେ ଯାହା ପୋଲିସ ତାର ଷ୍ଟେପ୍ ନେବ, ଆମେ ଯାହା ଇଏ କରିବା କଥା କରିବୁ।
ନାଉଗାଁ ପ୍ରଖଣ୍ଡର କାର୍ଯ୍ୟକର୍ତ୍ତା, ବଜରଙ୍ଗ କାର୍ଯ୍ୟକର୍ତ୍ତା।
ଆଉ ଯେଉଁ ଶିଖର ପଞ୍ଚାୟତର ଶାଳିଜଙ୍ଗା ଗ୍ରାମରେ ଯେଉଁ ଧର୍ମାନ୍ତୀକରଣ କିଛି ବ୍ୟକ୍ତି ଆସି କରୁଥିଲେ, ଆପଣମାନେ ତାକୁ କହିବେ?
ଆମେ ଥିଲୁ ଗୋଟେ ଠାକୁର ମନ୍ଦିରରେ ଥିଲୁ, ଗୋଟେ କାର୍ଯ୍ୟ ଚାଲିଥିଲା ଆମର ବଜରଙ୍ଗ ଗୋଟେ କାର୍ଯ୍ୟ ଚାଲିଥିଲା। ଆମକୁ ଖବର ମିଳିଲା ଯେ ସେ ଶିଖରଘାଟରେ ଗୋଟେ ଆମର ସେ ଜାଗାରେ ଗୋଟେ ଧର୍ମାନ୍ତୀକରଣ ଚାଲିଛି ବିଲିପଡ଼ାର। ସେଠି ପହଞ୍ଚିଲା ଗୋଟେ ଜେନା ଘର ବୋଲି ଗୋଟେ ସେଠି ଅଛନ୍ତି, ଜେନା ସାହି। ସେଠି ଯାଇକି ପହଞ୍ଚିଲା ବେଳକୁ ସେଠି 7-10 ଜଣ ଭଳିଆ ଖ୍ରୀଷ୍ଟିଆନ ଆସି ସେଠି ଧର୍ମାନ୍ତୀକରଣ କରିବା ପାଇଁ ପ୍ରୋଗ୍ରାମ କରିଛନ୍ତି। ତାପରେ ତାଙ୍କ ପାଖରୁ ଯେଉଁ ମିଳିଗଲା, ତାଙ୍କର ସବୁ ଡକୁମେଣ୍ଟ ସବୁ ମିଳିଲା, ସେଥିରେ ସବୁ ଧର୍ମାନ୍ତୀକରଣ କେମିତି କରାଯିବ, କାହାକୁ କେମିତି, ସବୁଥିରେ ସେ ବିଷୟବସ୍ତୁ ସେଥିରେ ଲେଖା ଥିଲା। ତ ଆଇଆଇସି ଡାକିଲୁ, ତାଙ୍କୁ ଥାନାକୁ ନେଇକି ଆସୁ। ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଆସିଲେଣି, ଜିଲ୍ଲା ସଂଯୋଗ ଆସିଲେଣି ସୂର୍ଯ୍ୟକାନ୍ତ ନନ୍ଦ, ଜିଲ୍ଲା ସହ ସଂଯୋଗ ଆସିଲେଣି ପାର୍ଶ୍ୱ ଭାଇ ଆସିଲେଣି। ତାପାଇଁ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗକୁ କେମିତି ନିଆଯିବ ଆ ପ୍ରତି, ସେଥିପାଇଁ ବର୍ତ୍ତମାନ ଏଫଆଇଆର୍ କରାଯିବ।